ପୂର୍ବତନ ବ୍ଲକ ଅଧ୍ୟକ୍ଷା ହତ୍ୟା ମାମଲା ଘଟଣାସ୍ଥଳରେ ପହଞ୍ଚିଲା ବିଜେପି ଟିମ୍। ଗତକାଲି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବାରେ ସଫଳ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଏଭଳି ଏକ ଚାଞ୍ଚଲ୍ୟ ଓ ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମରେ। ଆଜକୁ ପ୍ରାୟ 24 ଘଣ୍ଟା ବିତିଯାଇଥିବା ବେଳେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି। ଆଜି ଘୁମସର ଜିଲ୍ଲା ବିଜେପି ତରଫରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହିତ ଦେବରାଜ ସାହୁଙ୍କ ଘରକୁ ଯାଇ ତାଙ୍କ ପରିବାର ସହିତ ଆଲୋଚନା କରିବା ସହିତ ସାନ୍ତ୍ୱନା ଦେଇଛନ୍ତି। ଏହି ଘଟଣାକୁ ନିନ୍ଦା କରିବା ସହିତ ପୋଲିସର ଅପାରଗତା ଓ ସିଧାସଳଖ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଟିମ୍। ଏଥିରେ ଘୁମସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବିଜେପି ରାଜ୍ୟ ଉପସଭାନେତ୍ରୀ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ପଲେଇ, ଯୁବନେତା ପ୍ରଭାକର ପଣ୍ଡା, ଅନିଲ କୁମାର ପଣ୍ଡା, ପବିତ୍ର ନାୟକ, ଶିଶିର କୁମାର ମିଶ୍ର, ନାରାୟଣ ସାମନ୍ତରାୟ, ନିରଞ୍ଜନ ସ୍ୱାଇଁ, ରମାକାନ୍ତ ଦୋରା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବିଜେପିର ଟିମ୍, ଯିଏକି ଆମର ରାଜ୍ୟର ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ଭଉଣୀ, ଏଠିର ସ୍ଥାନୀୟ ନେତା ଆମର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ପଲାଇ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ଆମର ଜେନେରାଲ ସେକ୍ରେଟାରୀ ଜିଲ୍ଲାର ଟୁଲୁ ପଣ୍ଡା, ଯିଏକି ଅନିଲ ପଣ୍ଡା ଏବଂ ବିଜେପିର ସମ୍ପୂର୍ଣ୍ଣ ଆଜି ଟିମ୍ ଆସି ଏଠି ପହଞ୍ଚିଛନ୍ତି। କାଲିର ଯେଉଁ ଘଟଣା ପ୍ରତି ଆମେ ଭାରତୀୟ ଜନତା ପାର୍ଟି ପୁରା ମର୍ମାହତ ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛୁ ଯେ ରାଜନୀତିରେ ଯେ ଏଇଭଳି ଗୋଟେ ଯେଉଁ ହିଂସା ବାରମ୍ବାର ଏହି ଜିଲ୍ଲାରେ ଘଟିବାରେ ଲାଗିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଆମ ଓଡ଼ିଶାରେ ଏବଂ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି। ଯେଉଁଠି ଜଣେ ବରିଷ୍ଠ ନେତାଙ୍କୁ ଏବଂ ଶାସକ ଦଳର ନେତାକୁ ଏଠି ହତ୍ୟା କରାଯାଉଛି, ସେଠି ଦିନ ମାନେ ସକାଳ ଦିବାଲୋକରେ ସ୍ପଷ୍ଟ ଲୋକ, ଏଠି ଜନଗହଳି ଜାଗା, ପୁରା ଛକ ଜାଗା, ଏଠି ଯେତେବେଳେ ହତ୍ୟା କରୁଛନ୍ତି ଦୁର୍ବୃତ୍ତମାନେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଏଥିରୁ ପୁଲିସର ପାରିଆପଣ ଉପରେ ବା ପୁଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଉପରେ ସାଧାରଣ ଲୋକରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଥିପ୍ରତି ଆମେ ପ୍ରଥମେ ତାଙ୍କର ପରିବାରକୁ ସମବେଦନା ଜ୍ଞାପନ କରିବା ସହିତ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଯେଉଁମାନେ ବି ଥାଆନ୍ତୁ ଏଥିରେ ଦୋଷୀ ଥାଆନ୍ତୁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଏଇଭଳି ଯଦି ଲୋକ ଯଦି ଗିରଫ ନ ହେବେ ସେ ସାଧାରଣରେ ଯଦି, ତାହେଲେ ସାଧାରଣ ଲୋକ ଏଠି ସୁରକ୍ଷିତ କିପରି ଭାବେ ରହିବ? ତେଣୁ ଲୋକମାନେ ଆଜି ଏଠି ଅଞ୍ଚଳର ଲୋକମାନେ ଯାହା ଆଜି ଆମେ କଥା ହେଲୁ, ଆତଙ୍କିତ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ସେମାନଙ୍କୁ ଯଦି ଆମେ ବିଶ୍ୱାସକୁ ହେବାକୁ ଆଣିବାକୁ ହେବ, ସରକାରଙ୍କୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଏବଂ ପ୍ରଥମେ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଦୋଷୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୋଧରେ ନିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଦେବରାଜ ଭାଇଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ତାଙ୍କ ପରିବାରକୁ ସମ୍ବେଦନା ଜ୍ଞାପନ କରୁଛୁ। ବର୍ତ୍ତମାନ ଏଠି କହିବା କଥା, ସିଏ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଜାଣିକିରି ବହୁ ଆଗରୁ ସେ ପୋଲିସକୁ ପ୍ରୋଟେକ୍ସନ୍ ମାଗିଥିଲେ। ପୋଲିସ କ'ଣ ଏଠି ଅପେକ୍ଷା କରିଥିଲା ଯେ ଜୀବନଟା ଚାଲିଗଲା ପରେ ଆମେ ଆସିବୁ ଅନୁଧ୍ୟାନ କରିବୁ? ତେଣୁ ନିଶ୍ଚିନ୍ତ ଭାବରେ ଏଠି ପୋଲିସ ପ୍ରଶାସନ ଅପାରଗତା ନିଶ୍ଚିନ୍ତ ଭାବରେ କାଠଗଡ଼ାକୁ ଆସୁଛି। ଏଠି ମାହାଙ୍ଗାରୁ ଜଣାପଡ଼ୁଛି ନା ଏଠି ବିରୋଧୀ ସୁରକ୍ଷିତ। ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହେଇକିରି ଏଠି ଶାସକ ଦଳର ଜଣେ ଟାଣୁଆ ନେତା ସିଏ ଅସୁରକ୍ଷିତ, ତାଙ୍କ ଜୀବନ ଏଠି ଦିନରେ ଚାଲିଯାଉଛି। ତେଣୁ ଏଠି ବର୍ତ୍ତମାନ ନବୀନ ବାବୁ ନିଶ୍ଚିନ୍ତ ଭାବରେ ଏଠି ଉତ୍ତର ଦେବାର ବେଳ ଆସିଛି। ଆଉ ସିଏ ସେ ଭିତରେ ରହି କିଛି ନ କହିକିରି ଆଉ ପାରି ପାଇବାର ସମୟ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଗୋଟେ ଲୋକ ପ୍ରୋଟେକ୍ସନ୍ ମାଗିବ, ଆପଣ ତାକୁ ପ୍ରୋଟେକ୍ସନ୍ ଦେବେନି, ଦିନରେ ତାର ଜୀବନ ଚାଲିଯିବ, ଆପଣ ଦୋଷୀକୁ ଧରିବାରେ ନିଜର ଅପାରଗତା ଦେଖାଉଛନ୍ତି। ଏଠି ଚାଲିଛି କ'ଣ? ସେ ଶାନ୍ତିପ୍ରିୟ ରାଜ୍ୟ ପାଇଁ ନିହାତି ଭାବରେ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାର ପରିସ୍ଥିତି ଯଦି ଏହା, ସମଗ୍ର ଓଡ଼ିଶା କଥା ଆପଣମାନେ ଚିନ୍ତା କରିପାରୁଥିବେ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ତା ପାଇଁ ଭାରତୀୟ ଜନତା ପାର୍ଟି ଦୁଃଖ ପ୍ରକାଶ କରୁଛି। ବିଗତ ଦିନରେ ଏଠି ମଦ ମାଫିଆ, ବାଲି ମାଫିଆ, କାଠ ମାଫିଆ ଏବଂ କାଜୁ ମାଫିଆଙ୍କର ଅରାଜକତା ଚାଲିଛି। ପ୍ରଶାସନର ଅପାରଗତାର ଏବଂ ସରକାରଙ୍କ ଅପାରଗତା ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି।
ଆପଣମାନେ ଦେଖିଛନ୍ତି, ବିଗତ ଦିନରେ ରାଜ୍ୟରେ ବହୁତ ଏପରି ହତ୍ୟା କରାଯାଇଛି ଏବଂ ରାଜନୈତିକ ହତ୍ୟା। ଏଠି ବି ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକରେ ଯେଉଁ ରାଜନୈତିକ ହତ୍ୟା କରାଗଲା, ଏଥିରେ ପ୍ରଶାସନ ଏବେ ପର୍ଯ୍ୟନ୍ତ ନୀରବ ଅଛି। ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନି? ଯେଉଁ ମାଫିଆମାନେ ଆଜି ସମ୍ପୃକ୍ତ, ତାଙ୍କୁ ଘଣ୍ଟ ଘୋଡ଼ଉନାହାନ୍ତି ସରକାର। ଆଜି ବିଜୁ ଜନତା ଦଳ ଯେଉଁ ଅନ୍ତର୍କନ୍ଦଳ ଇଏ ପଦାରେ ପଡ଼ିଛି ବୋଲି ସରକାର ଘଣ୍ଟ ଘୋଡ଼େଇ ରଖିନାହାନ୍ତି ତ? ଇଏ ଆଜି ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରୁଛି ସରକାରଙ୍କୁ, ଇଏ ଅନ୍ତର୍କନ୍ଦଳର କେବେ ଅନ୍ତ ଘଟିବ ଏବଂ ଲୋକଙ୍କୁ କେବେ ଶାନ୍ତି ଦେବେ?